କଲବଲ କରୁଛି ଲଘୁଚାପ ବର୍ଷା। ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋବେଇ ପଞ୍ଚାୟତର ଶାନ୍ତିନଗର ଅଞ୍ଚଳରେ ଗତକାଲି ରାତିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଲୋକଙ୍କ ଘରେ ଆଣ୍ଠୁଏ ପାଣି ପଶିଥିବା ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ଷା ପ୍ରକୋପ ଦେଖି ଚାଷୀକୂଳ ହତାଶ ହୋଇଛନ୍ତି। ବର୍ଷାରେ ଚାଷ ଜମି ଜଳମଗ୍ନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷାରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ଦିନ ମଜୁରିଆଙ୍କ ଦୁଃଖ ବଢ଼ିଯାଇଛି।
ଦମୁଧାର ଆଜ୍ଞା।
ଦମୋଦର ପାଣି।
ହରିଜନ।
ଆଉ ତ ଆମର ଗାଁ ନା?
ଗାଁ ନା ଶାନ୍ତିନଗର।
ଶାନ୍ତିନଗର। କ'ଣ ଅସୁବିଧା ହେଇଛି?
ଅସୁବିଧା, ଭାରି ଅସୁବିଧା ଅଛି ଆଜ୍ଞା। ଏ ପାଣି ପୁରା ଘରକୁ ପଶିଯାଏ। ରାତି ସାରା ଶୋଇଲାର ବି ନାହିଁ, ଖାଇଲାର ବି ନାହିଁ।
ତ
କିଛି ଟିକେ ଦେଖ, ସାହାଯ୍ୟ କର ଆଜ୍ଞା।
ଏଇଟା
ସରପଞ୍ଚକୁ ବି ଜଣା ହେଇଛି ଆଜ୍ଞା, ମେମ୍ବରକୁ ବି ଜଣାଇଛି। ସେମାନେ ସେ ଦେଖବାର ନାହିଁ ଆଜ୍ଞା।
ପଚାରବାର ନାହିଁ, ଦେଖବାର ନାହିଁ ଲୋକ।
ଟିକେ ଦେଖ ଆଜ୍ଞା, କ'ଣ ସାହାଯ୍ୟରେ ଭଲ ହେବ।
ପାଣି ତ ବହୁତ ପଶି ଯାଇଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଖାଇବାକୁ ନାହିଁ।
ଏତେ ପାଣିରେ ରାତି ଯାକ ଚେତା ରହୁଛି।
ପସନ୍ଦ କରିକି
ବହୁତ ଅସୁବିଧା।